ବଲାଙ୍ଗୀର ଜିଲ୍ଲା ବେଲପଡ଼ାକୁ ଏନ୍ଏସି ମାନ୍ୟତା ସହ ଚାଷୀଙ୍କୁ ସାର ଯୋଗାଇଦେବା ଦାବି ସହ ସାରର କଳାବଜାରୀ ରୋକିବା ନେଇ ଆଜି ବିଜେଡି ପକ୍ଷରୁ ବ୍ଲକ ଅଫିସ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ପାଟଣାଗଡ଼ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ବିଜେଡି କର୍ମୀ ଏବଂ ଚାଷୀ ଏକଜୁଟ ହୋଇ ସ୍ଥାନୀୟ ତାରିଣୀ ମନ୍ଦିରରୁ ଶୋଭାଯାତ୍ରାରେ ବ୍ଲକ ଅଫିସରେ ପହଞ୍ଚିଥିଲେ। ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଜିଲ୍ଲା ସଭାପତି ସରୋଜ ମେହେର କହିଛନ୍ତି। ଆଇନ ଶୃଙ୍ଖଳାକୁ ନଜରରେ ରଖି ବେଲପଡ଼ା ପୋଲିସ ମୁତୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆପଣ ଜାଣିଥିବେ, ବିଜୁ ଜନତା ଦଳ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ସମସ୍ତ କାଗଜପତ୍ର ସରିଲା ପରେ ଏନ୍ଏସି ଘୋଷଣା ହେଇଥିଲା। କିନ୍ତୁ ଆଜି ସରକାର ପରିବର୍ତ୍ତନ 15 ମାସ ପରେ ମଧ୍ୟ ଆଜି ସେଟା କାର୍ଯ୍ୟକାରୀ ହେଇନି ପାରିଲା। ଏବଂ ଦ୍ୱିତୀୟ ଜିନିଷ ହେଲା, ବହୁତ ଦୁଃଖର କଥା ଯେ ବେଲପଡ଼ା ଅଞ୍ଚଳରେ ସାରା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସାରା ସବୁ ଜାଗାରେ ତ ଆଜି ବେଲପଡ଼ା ଅଞ୍ଚଳର ଆଜି ଗୋଟେ ର୍ୟାଲି ଥିଲା, ଗୋଟେ ଲିଖିତ ଅଭିଯୋଗ ଥିଲା ଯେ ଚାଷୀମାନେ ବିଗତ ଦିନରେ କେବେ 300 ଟଙ୍କା ଦେଇକରି ୟୁରିଆ ସାର ନାଇଁ କିଣୁଥିଲେ, କିନ୍ତୁ ଆଜି ଦୁଃଖର କଥା 800ରୁ 1200 ଟଙ୍କାରେ ଆଜି ୟୁରିଆ ସାର କିଣୁଛନ୍। ସଫିସିଏଣ୍ଟ ନାଇଁ ମିଲବା, ଯଥେଷ୍ଟ ପରିମାଣରେ ମିଲବାର ନାଇଁ ଏବଂ ସଫିସିଏଣ୍ଟ ବି ନାଇଁ ରହବାର୍। ଆଜି କଳାବଜାରୀ ବଢ଼ିଯାଇଛେ। ଏଇଟା କୃଷିମନ୍ତ୍ରୀ ଅଞ୍ଚଳ, ଆମେ ତ କୃଷିମନ୍ତ୍ରୀ ନାଇଁ, ଏଇଟା ପିସି ମନ୍ତ୍ରୀ ବୋଲିକିରି କହମୁ। ଯେହେତୁ ଏ ଅଞ୍ଚଳରେ କେବେ ୟୁରିଆ ଏତ୍କି ଦାମ ନାଇଁ ହେଇଥାନ୍ତାଲି, ଚଢ଼ା ଦରରେ କେବେ ବିକ୍ରି ନେଇ ହେଇଥାନ୍ତାଲି, କିନ୍ତୁ ଆଜି ତିନି ଗୁଣାରୁ ଉର୍ଦ୍ଧ୍ୱ ରେଟ୍ରେ 800ରୁ 1200 ଟଙ୍କାରେ ବିକ୍ରି ହେଉଛେ। ଆମେ ଜାଣିଲୁ ନ ଏଇଟାକେ ଯଦି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯଦି ହସ୍ତକ୍ଷେପ ନାଇଁ କରିବେ ବେଲେ ଏନ୍ତା ଚାଲୁ ରହବା। ସେଥିର୍ଲାଗି ଆମେ ଚାଷୀ ଭାଇମାନଙ୍କର ତରଫରୁ ଆଜି ବିଜୁ ଜନତା ଦଳ ର୍ୟାଲି କରିକିରି ଆସିକରି ସବୁ ଗାଁରୁ ସବୁ ଚାଷୀମାନେ ଆସିକରି ଆଜି ମା ତାରିଣୀ ମନ୍ଦିରରୁ ର୍ୟାଲି ବାହାରିକରି ବ୍ଲକ ପ୍ରଶାସନ ଆଜି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦିଆହେଇଛି। ବିଶେଷ କରି ଦୁଇଟା ଦାବି, ଗୋଟେ ହେଲା ସାର ଯଥେଷ୍ଟ ପରିମାଣରେ ମିଲୁ, ସରକାରୀ ଦାମରେ ମିଲୁ, ଏବଂ ଦ୍ୱିତୀୟ ଜିନିଷ ହେଲା ଯେ 15 ମାସ ହେଲାନ ଏନ୍ଏସି ହେଇନି ପାରବାର୍, ଯେନ୍ଟାକି ଡିକ୍ଲେୟାର ସରିଯାଇଥିଲା ବିଗତ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ, ସେଟାକେ ଶୀଘ୍ର ଏନ ଏନ୍ଏସି ଘୋଷଣା କରାଯାଉ। ଦାବି ପୂରଣ ଯେତେ ଦିନ ତକ ନାଇଁ ହେବା, ଆମେ ଆଜି ବିକ୍ଷୋଭ ହେଲା, ରାଜରାସ୍ତାକେ ଓହ୍ଲା ହେଲା, ପ୍ରତିବାଦ ହେଲା, ଆଗାମୀ ଦିନରେ ଅନଶନ ମଧ୍ୟ କରାଯିବା ଯେତେ ଦିନ ତକ ବେଲପଡ଼ା ଏନ୍ଏସି ନାଇଁ ହେବା ଏବଂ ଚାଷୀମାନେ ସୁଲଭ ମୂଲ୍ୟରେ ସରକାରୀ ରେଟ୍ରେ ସାର ପାଇ ନି ପାରିବେ।
ଆଜି ଆମର ଏ ଶାନ୍ତିପୂର୍ଣ୍ଣ ଗୋଟେ ର୍ୟାଲି ତଥା ବିକ୍ଷୋଭ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ସରକାର ସମୟରେ ବେଲପଡ଼ାକୁ ଏନ୍ଏସି ମାନ୍ୟତା ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ସରକାର ଦୁଇ ଦୁଇ ଥର ଦୁଇଟା ପର୍ଯ୍ୟାୟ ହିସାବରେ ସେମାନେ ଓଡ଼ିଶାର ସବୁ ଅଞ୍ଚଳକେ ଏନ୍ଏସି ଡିକ୍ଲେୟାର କଲେ। କିନ୍ତୁ ପୂର୍ବ ସରକାର ଯେନ୍ଟା ଘୋଷଣା କରିଥିଲେ ବେଲପଡ଼ା, ଯେନ୍ଟାକି ନିତାନ୍ତ ଜରୁରୀ ଥିଲା, ସବୁ ଡକୁମେଣ୍ଟେସନ୍ ବି ସରିସାରିଥିଲା, ସେଟାକେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକରି ଇନର ଉପମୁଖ୍ୟମନ୍ତ୍ରୀ ସେ କାଟି ଦେଇଛନ୍। ସେଥିର୍ଲାଗି ଆଜି ଆମେ ଇ ବେଲପଡ଼ା ଅଞ୍ଚଳର ଯେତେ ସବୁ ବୁଦ୍ଧିଜୀବୀ ତଥା ଗ୍ରାମବାସୀ ବାଲେ ଆସିକରି ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେଇଛୁ। ଯେହେତୁ ଗଲା ଯେତେବେଳେ ଦୁଇଟା ପର୍ଯ୍ୟାୟରେ ଏନ୍ଏସି ଡିକ୍ଲେୟାର ହେଇଥିଲା, ଆମର ଅର୍ବାନ ମିନିଷ୍ଟର କହିଥିଲେ ଯେଉଁ ଅଞ୍ଚଳର ବିଧାୟକ ତଥା ଗ୍ରାମବାସୀମାନଙ୍କର ଦାବି ଅଛି, ଆମେ ସେ ଅଞ୍ଚଳକେ ଏନ୍ଏସି କରୁ। ଆମେ ଭାବିନୁ ଆମର ଇନର ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଯେହେତୁ ବେଲପଡ଼ାକେ ନି ଦେଖେଇ ଦର୍ଶେଇଥିବେ, ସେଥିର୍ଲାଗି ବାଧ୍ୟ ହୋଇକରି ଆମେ ତାଙ୍କର ଉପରେ ଆସ୍ଥା ପ୍ରକଟ ନି କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକେ ଆଜି ଆମେ ଦାବିପତ୍ର ଦେଇଛୁ। ତାର ସାଙ୍ଗେ ସାଙ୍ଗେ ବେଲପଡ଼ା ଅଞ୍ଚଳରେ ସାରର ଘୋର ଅଭାବ, ଯେନ୍ଟାକି 266 ଟଙ୍କା ୟୁରିଆ ସାର ଅଛେ, ସେଟା ଆଜି 1200 ଟଙ୍କା 1500 ଟଙ୍କାରେ ଗୋଟେ କଳା ବଜାରୀ ଚାଲିଛି। ଆରୁ ମୁଖ୍ୟତଃ ପେକ୍ସମାନଙ୍କୁ ଯେନ୍ ସାର ଗଭର୍ଣ୍ଣମେଣ୍ଟ ହିସାବରେ ଦେଉଛନ୍, ତାଙ୍କ ବିଜେପି ସରକାରର ସେ ବିଜେପି କର୍ମୀମାନେ ଏକା ସେ କଳା ବଜାରୀ କରୁଛନ୍। ତ ଆମେ ବିରୋଧୀ ଦଳ ହିସାବରେ ମୁଖ୍ୟ ଲୋକଙ୍କର ଆବାଜ ହେଇକରି ଆଜି ଆମେ ମୁଖ୍ୟମନ୍ତ୍ରୀକେ ସାର ବି ଆଭେଲେବୁଲ୍ ମିଲୁ ଏବଂ ଉଚିତ ମୂଲ୍ୟରେ ମିଲୁ ବୋଲିକରି ଗୋଟେ ଶାନ୍ତିପୂର୍ଣ୍ଣ ର୍ୟାଲି କରିକରି ଦାବିପତ୍ର ବିଡ଼ିଓଙ୍କ ଜରିଆରେ ଦେଇଛୁ।